ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଓମ୍ ଅଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ୍। ଜୟ ଶ୍ରୀରାମ। ଆଜି ଆମେ ଆଲୋଚନା କରିବା ମହାବୀର ହନୁମାନଙ୍କର ଜନ୍ମକଥା ବିଷୟରେ। ତାଙ୍କ ନାମ ପଛରେ କ'ଣ ରହସ୍ୟ ରହିଛି, ତାହା ଆମେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମାନ୍ୟତା ଅଛି ଯେ ଚୈତ୍ର ମାସ ପୂର୍ଣ୍ଣିମା ତିଥି, ମଙ୍ଗଳବାର, ଚିତ୍ରା ନକ୍ଷତ୍ର, ମେଷ ଲଗ୍ନ ଓ ମଙ୍ଗଳ ମୁହୂର୍ତ୍ତରେ ରାଜା କେଶରୀଙ୍କ ଘରେ ଅଞ୍ଜନାଙ୍କ ଗର୍ଭରୁ ସ୍ୱୟଂ ଶିବ ମାରୁତିଙ୍କ ରୂପରେ ଜନ୍ମ ହୋଇଥିଲେ। ସେଦିନ ଥିଲା ମେଷ ସଂକ୍ରାନ୍ତି। ଏଣୁ ଆମେ ଓଡ଼ିଶାରେ ସମସ୍ତେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତିରେ ଆମେ ହନୁମାନ ଜୟନ୍ତୀ ପାଳନ କରୁ। ହନୁମାନ ହେଉଛନ୍ତି ରାମ ଭକ୍ତଙ୍କର ଗୋଟେ ପ୍ରତୀକ। ସେ ଚିରଞ୍ଜୀବୀଙ୍କ ମଧ୍ୟରୁ ସେ ଜଣେ ହେଉଛନ୍ତି ଚିରଞ୍ଜୀବୀ। ସେ ହେଉଛନ୍ତି ସଙ୍କଟ ମୋଚନ ହନୁମାନ, ଯାହାର ନାମ ସୁମରଣା କରିବା ମାତ୍ରେ ସବୁ ସଙ୍କଟ, ରୋଗ, ଦୁଃଖ, କଷ୍ଟ, ଭୂତ ପିଶାଚ ସବୁ ପ୍ରକାର ଅସୁବିଧା ଦୂର ହୋଇଯାଇଥାଏ। ତେବେ ଏବେ ଦେଖିବା ତାଙ୍କର ଜନ୍ମକଥା ଓ ତାଙ୍କୁ କାହିଁକି କୁହାଯାଏ ପବନପୁତ୍ର, କେଶରୀ ନନ୍ଦନ, ଅଞ୍ଜନା ପୁତ୍ର, ରୁଦ୍ରଙ୍କ ଅବତାର ବୋଲି। ହନୁମାନଙ୍କ ମାତା ଦେବୀ ଅଞ୍ଜନୀ ସ୍ୱର୍ଗର ଇନ୍ଦ୍ରପୁରରେ ଅପ୍ସରା ଥିଲେ। ତାଙ୍କର ନାମ ଥିଲା ପୁଞ୍ଜିକସ୍ଥଲା। ସେ ବହୁତ ହି ସୁନ୍ଦର ଓ ଚଞ୍ଚଳା ସ୍ୱଭାବର ଥିଲେ। ସେ ଥରେ ପୃଥିବୀ ଲୋକକୁ ଭ୍ରମଣରେ ଆସିଥିଲେ। ସେ ପୃଥିବୀ ଲୋକରେ ବୁଲୁ ବୁଲୁ ଗୋଟିଏ ଜାଗାରେ ଗୋଟିଏ ବାନର ତପସ୍ୟା କରିବାର ଦେଖିଲେ। ସେ ତାଙ୍କୁ ଦେଖି ଜୋରରେ ହସି ଉଠିଲେ, କିନ୍ତୁ ଋଷି ଜଣକ ଅଣଦେଖା କରିଥିଲେ। ତାପରେ ଦେବୀ ଅଞ୍ଜନୀ ସେହି ଋଷିଙ୍କ ପାଖକୁ ଗୋଟିଏ ପଥର ଫିଙ୍ଗିଦେଲେ। ତାପରେ ଋଷି ଜଣକ କ୍ରୋଧିତ ହୋଇଗଲେ ଓ ନିଜର ରୂପ ଦେଖାଇଲେ। ସେ ପ୍ରକୃତରେ ବାନର ନଥିଲେ, ସେ ଥିଲେ ଜଣେ ଋଷି। ତାପରେ ଋଷି ଜଣକ ଅଞ୍ଜନୀକୁ ଶାପ ଦେଲେ, କହିଲେ ଯେ ସେ ପୃଥିବୀରେ ବାନର ରୂପ ନେଇ ଜନ୍ମ ହେବେ। ଏଭଳି ଅଭିଶାପ ପାଇ ପୁଞ୍ଜିକସ୍ଥଲା ଋଷିଙ୍କୁ ବହୁତ କ୍ଷମା ମାଗିଲେ ଓ ଅଭିଶାପ ଫେରାଇ ନେବାକୁ କାକୁତି ମିନତି ହୋଇ ଅନୁରୋଧ କଲେ। ପୁଞ୍ଜିକସ୍ଥଲା ଏଭଳି କଥା ଶୁଣି ଋଷି ମନରେ ଦୟାଭାବ ଜାତ ହେଲା ଓ କହିଲେ, ତୁମେ ବାନର ରୂପେ ପରମ ତେଜସ୍ୱୀ ହେବ ଓ ଜଣେ କୀର୍ତ୍ତିବାନ ତେଜସ୍ୱୀ ପୁତ୍ରଙ୍କୁ ଜନ୍ମ ଦେବ। ତାପରେ ପୁଞ୍ଜିକସ୍ଥଲା ପୁଣି ଥରେ ଇନ୍ଦ୍ରଙ୍କ ପାଖକୁ ଚାଲି ଯାଇଥିଲେ। ଥରେ ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ପୁଞ୍ଜିକସ୍ଥଲାଙ୍କୁ ବର ମାଗିବାକୁ କହିଲେ। ପୁଞ୍ଜିକସ୍ଥଲା କହିଲେ ଯେ ଯଦି ସମ୍ଭବ ହୁଏ, ତାହେଲେ ସେ ଋଷିଙ୍କ ଶାପରୁ ତାଙ୍କୁ ମୁକ୍ତ କରିଦିଅନ୍ତୁ। ଓ ସେ ପୃଥିବୀ ଭ୍ରମଣରେ ଆସିଥିବା ସମୟରେ ଋଷିଙ୍କ ସହିତ କ'ଣ ସବୁ ହେଇଥିଲା, ଋଷି କିପରି ତାଙ୍କୁ ଶାପ ଦେଇଥିଲେ, ତାହା ସବୁ ବର୍ଣ୍ଣନା କଲେ। ଏହା ଶୁଣି ଇନ୍ଦ୍ରଦେବ ପୁଞ୍ଜିକସ୍ଥଲାକୁ କହିଲେ, ତୁମକୁ ଯାଇ ପୃଥିବୀ ପୃଷ୍ଠରେ ରହିବାକୁ ପଡ଼ିବ। ସେଠାରେ ଜଣେ ରାଜକୁମାରଙ୍କ ସହ ତୁମର ବିବାହ ହେବ। ତୁମେ ଜଣେ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେବ। ତାପରେ ତୁମ ପୂର୍ବ ରୂପକୁ ଫେରି ପାଇବ। ପୁଞ୍ଜିକସ୍ଥଲା ପୃଥିବୀ ଲୋକକୁ ପଳାଇ ଯାଇଥିଲେ। ଥରେ ବାନର ରାଜା କେଶରୀ ସୂର୍ଯ୍ୟ ବନ୍ଦନା କରି ଫେରୁଥିଲା ବେଳେ ଗୋଟିଏ ସୁନ୍ଦର ସ୍ତ୍ରୀକୁ ଦେଖିଲେ। ତାଙ୍କୁ ଏମିତି ଲାଗିଲା ସେ ସୁନ୍ଦରୀ ଜଣେ ସ୍ୱର୍ଗଲୋକର ଅପ୍ସରୀ ହୋଇଥିବେ। ଆଉ ସେ ଦିନ ସାରା ଯାଇ ଘରକୁ ସେ ତାଙ୍କ କଥା ହିଁ ଭାବିବାରେ ଲାଗିଲେ। ତା ପରଦିନ ପୁଣି ଥରେ ସୂର୍ଯ୍ୟ ବନ୍ଦନା ସାରି ଫେରିଲା ବେଳେ ସେହି ସୁନ୍ଦରୀକୁ ଦେଖିଲେ। ସେ ଭାବିଲେ ଆଜି ନିଶ୍ଚୟ ତାଙ୍କର ପରିଚୟ ଦେବେ ଆଉ କହିବେ ଯେ ସେ ତାଙ୍କୁ ପ୍ରେମ କରୁଛନ୍ତି। ଆଉ ଏମିତି ଭାବିଲା ବେଳେ ସେ ତ ଜଣେ ସ୍ୱର୍ଗର ଅପ୍ସରା, ପୁଣି ସେ ତାଙ୍କୁ ପସନ୍ଦ କରିବେ କି ବୋଲି ଏମିତି ବି ତାଙ୍କ ମନରେ ଦ୍ୱନ୍ଦ୍ୱ ଆସିଥିଲା। ସେ ତାଙ୍କର ଅପମାନ କରିଦେବେନି ତ, ଏମିତି ଭାବୁଥିଲେ। ସେ ସମୟରେ ଦେଖିଲେ ଯେ ଗୋଟିଏ ସିଂହ ସେଇ ସୁନ୍ଦରୀ ଆଡ଼କୁ ମୁହାଁଉଛି। ସେହି ସୁନ୍ଦରୀକୁ ସିଂହଟି ଆକ୍ରମଣ କରିବା ପୂର୍ବରୁ କେଶରୀ ଗୋଟେ ବଡ଼ ଗର୍ଜନ କରିଥିଲେ। ସିଂହର ଦିଗ ବଦଳାଇ ଦେଲା ଓ କେଶରୀ ଆଡ଼କୁ ଲମ୍ଫ ମାଡ଼ି ଦୌଡ଼ିଲା। ତାପରେ ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଗଲା। ତାପରେ ସେହି ସୁନ୍ଦରୀ ଯେତେବେଳେ ଦେଖନ୍ତି ସିଂହ ସହିତ ଲଢ଼ିବାରେ କେଶରୀଙ୍କ ପ୍ରତି ତାଙ୍କର ଆସକ୍ତି ବଢ଼ିଗଲା କେଶରୀଙ୍କ ଆଡ଼କୁ।
ତାଙ୍କ ମନରେ ମଧ୍ୟ କେଶରୀଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ ହେଲା। ତାପରେ କେଶରୀ ସିଂହକୁ ପରାସ୍ତ କରିଦେଲେ। ତାପରେ ତାଙ୍କ ଦୃଷ୍ଟି ପଡ଼ିଲା ସେହି ସୁନ୍ଦରୀଙ୍କ ଉପରେ। ଆଉ ଯେମିତି ହିଁ ତାଙ୍କ ଦୃଷ୍ଟି ପଡ଼ିଲା, ତାଙ୍କର ସୁନ୍ଦରତା ଭଙ୍ଗ ହୋଇଗଲା। ସେ ଓ ତାଙ୍କ ମୁହଁ ବାନର ହୋଇଗଲା। ଏଭଳି ରୂପ ଦେଖି ସୁନ୍ଦରୀ ଜଣକ ଜୋରରେ କାନ୍ଦିବାକୁ ଲାଗିଲେ। ତାପରେ କେଶରୀ ତାଙ୍କୁ ଏହି ରୂପର ପରିବର୍ତ୍ତନର କାରଣ ପଚାରିଲେ, କିନ୍ତୁ ସେ କିଛି କହିଲେ ନାହିଁ। ତାପରେ କେଶରୀ ତାଙ୍କୁ ବୁଝେଇଲେ ଯେ ସେ ଏବେ ବି ସେତେ ସୁନ୍ଦର ଆକର୍ଷିତ ଲାଗୁଛନ୍ତି ଯେତେ ୟା ଆଗରୁ ଥିଲେ। ସେ ଆହୁରି ମଧ୍ୟ କହିଲେ ଯେ ସେ ଏବେ ଓ ଏହି ରୂପରେ ଏକା ତାଙ୍କ ସହିତ ତାଙ୍କୁ ଅର୍ଦ୍ଧାଙ୍ଗିନୀ ବନାଇବାକୁ ଚାହୁଁଛନ୍ତି। ସୁନ୍ଦରୀ ଏହା ଶୁଣି ତାଙ୍କ ଉପରେ ଆଉ ପ୍ରଭାବିତ ହୋଇଗଲେ ଆଉ କହିଲେ, ମହାରାଜ, ମୁଁ ଅପ୍ସରା ପୁଞ୍ଜିକସ୍ଥଲା। ଓ ସେ ଋଷିଙ୍କଠୁ ଶାପ ପାଇଥିବା କଥା ସବୁ କେଶରୀଙ୍କୁ ଜଣାଇଲେ। ଯେଉଁଦିନ କୌଣସି ବ୍ୟକ୍ତିଙ୍କୁ ଯଦି ତାଙ୍କର ପ୍ରେମ ହେବ ତ ତାଙ୍କ ଶରୀର ରୂପାନ୍ତରିତ ହୋଇଯିବ ବୋଲି ସେ ଅଭିଶାପ ପାଇଥିଲେ ଓ ସେ ବାନରୀ ହୋଇଯିବେ ବୋଲି କହିଥିଲେ। ଏହି ଭୟରେ ସେ କାହା ସହିତ ମଧ୍ୟ କଥାବାର୍ତ୍ତା ହେଉନଥିଲେ ଓ ଜଙ୍ଗଲରେ ଆସି ଏକାକୀ ବୁଲୁଥିଲେ, କାଳେ କାହା ପ୍ରତି ଆକର୍ଷିତ ହୋଇଯିବେ ବୋଲି। ଏହି କଥା ଶୁଣି ବାନର ରାଜା ତାଙ୍କୁ ଅଞ୍ଜନୀ ନାମ ଦେଲେ ଓ ତାଙ୍କୁ ଶାପମୁକ୍ତ କରିବା ପାଇଁ ବଚନ ଦେଲେ। ତାପରେ ସେମାନେ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହେଲେ। ସେମାନେ ଦୁଇ ଜଣ ଖୁସିରେ ଖୁସିରେ ଦିନ କାଟିବାକୁ ଲାଗିଲେ। ଗୋଟିଏ ଦିନ ବାନର ରାଜା କେଶରୀ ଶାପମୁକ୍ତ କରିବା ପାଇଁ ଅଞ୍ଜନାଙ୍କୁ ଅଞ୍ଜନା ସହିତ ମାତଙ୍ଗ ଋଷିଙ୍କ ପାଖକୁ ଗଲେ। ତାପରେ ମହର୍ଷି ଅଞ୍ଜନାଙ୍କୁ କହିଲେ, ପମ୍ପା ସରୋବର ନିକଟରେ ନାରାୟଣ ପର୍ବତରେ ରହି 12 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବାକୁ। ଅଞ୍ଜନା ପ୍ରତିଦିନ ସରୋବରରେ ସ୍ନାନ କରି କେବଳ ବାୟୁ ସେବନ କରି 12 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ଧ୍ୟାନରେ ରଖିଲେ। ଗୋଟିଏ ଦିନ ଶିବ ପ୍ରସନ୍ନ ହୋଇ ଅଞ୍ଜନାଙ୍କୁ ବଚନ ଦେଇ କହିଲେ, ଦେବୀ, ତୁମେ ଗୋଟିଏ ବାଳକକୁ ଜନ୍ମ ଦେବ, ଆଉ ସେ ବାଳକ ଏତେ ଦିବ୍ୟ ହେବ ଯେ ମହାଦେବ ରୁଦ୍ରଙ୍କ ସମାନ ବଳବାନ ହେବ, ପବନର ସମାନ ପରାକ୍ରମୀ ଓ ବ୍ରହ୍ମାଙ୍କ ସମାନ ବେଦର ଜ୍ଞାନୀ ହେବେ। ତାଙ୍କ ନାମର ସ୍ମରଣ ମାତ୍ରେ ହିଁ ଶତ୍ରୁର ନାଶ ହୋଇଯିବ ଓ ଜଗତର କଲ୍ୟାଣ ହେବ। ତାପରେ ସେ ତାଙ୍କ ଶାପରୁ ମୁକ୍ତି ପାଇବେ ଓ ପୂର୍ବ ପରି ସୁନ୍ଦର ହୋଇଯିବେ। ଆଉ ସେ ପୁତ୍ର ଜଣକ ସେଇ ଶିବ ଅଂଶର ହିଁ ଜନ୍ମ ହେବେ। ଏହି ସମୟରେ ନାରାୟଣ ବିଷ୍ଣୁ ଗରୁଡ଼କୁ ଅଯୋଧ୍ୟା ଯାଇ ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଆଦେଶ ଦେଲେ। ଗରୁଡ଼ ଅଯୋଧ୍ୟା ଯାଇ ଦେଖିଲେ ଯେ ମହାରାଜା ଦଶରଥ ପତ୍ନୀଙ୍କ ସହିତ ପୁତ୍ରକାମେଷ୍ଠି ଯଜ୍ଞ ସମାପ୍ତ କରି ଗୁରୁଦେବ କ୍ଷୀରି ପ୍ରସାଦକୁ ନେଇ ତିନି ରାଣୀଙ୍କ ମଧ୍ୟରେ ବାଣ୍ଟୁଥିଲେ। ଏହି ସମୟରେ ଗରୁଡ଼ ପ୍ରସାଦର କିଛି ଅଂଶ ନେଇ ଉଡ଼ି ଯାଇଥିଲେ ଓ ସେହି ପ୍ରସାଦକୁ ତପସ୍ୟାରତ ଦେବୀ ଅଞ୍ଜନାଙ୍କ ହାତରେ ଦେଇ ଉଡ଼ି ପଳାଇ ଯାଇଥିଲେ। ତାଙ୍କୁ ଦେବୀ ଅଞ୍ଜନା ମଧ୍ୟ ଦେବତାଙ୍କ ଆଶୀର୍ବାଦ ମନେକରି ଖାଇ ଦେଇଥିଲେ। ପୁଣି 9 ମାସ ପରେ ସ୍ୱୟଂ ରୁଦ୍ର କେଶରୀ ରାଜାଙ୍କ ଘରେ ମାରୁତି ରୂପରେ ଜନ୍ମ ହୋଇଥିଲେ। କୁହାଯାଏ ଯେ ଜନ୍ମ ସମୟରୁ ହିଁ ମାରୁତ ବହୁତ ଚଞ୍ଚଳ ସ୍ୱଭାବର ଥିଲେ। ଗୋଟିଏ ଦିନ ମାରୁତି ଆକାଶରେ ସୂର୍ଯ୍ୟଙ୍କୁ ଦେଖି କିଛି ସ୍ୱାଦିଷ୍ଟ ଲାଲ ଫଳ ବୋଲି ଗିଳି ଦେଇଥିଲେ। ସାଙ୍ଗେ ସାଙ୍ଗେ ସାରା ପୃଥିବୀରେ ଅନ୍ଧକାର ଛାଇଗଲା। ଏହା ଦେଖି ଇନ୍ଦ୍ରଦେବ ମାରୁତିର ମୁହଁ ଉପରକୁ ନିଜର ବଜ୍ର ପ୍ରହାର କରିଦେଲେ। ସାଙ୍ଗେ ସାଙ୍ଗେ ମାରୁତି ଅଚେତ ହୋଇଗଲେ, ହୋଇ ତଳେ ପଡ଼ିଯାଇଥିଲେ ଓ ତାଙ୍କର ମୁହଁ ଫାଟି ଯାଇଥିଲା। ଏହା ଦେଖି ପବନଦେବ ରାଗିଯାଇ ବାୟୁର ଗତିକୁ ବନ୍ଦ କରିଦେଇଥିଲେ। ପ୍ରାଣବାୟୁ ଅଭାବରେ ସମସ୍ତ ଜୀବଜଗତ ଛଟପଟ ହୋଇଯାଇଥିଲେ। ଏଭଳି ଭୟାନକ ପରିସ୍ଥିତି ଦେଖି ସ୍ୱୟଂ ବ୍ରହ୍ମା ସବୁ ଦେବତାଙ୍କ ସହିତ ମାରୁତିଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କର ଚେତା ଫେରାଇ ଆଣି ତାଙ୍କୁ ଦୀର୍ଘାୟୁ, ମହାନ ଓ ଅଜୟ ହେବାର ବରଦାନ ଦେଲେ। ଆଉ କହିଲେ, ଇଏ ଏବେ ସାରା ବ୍ରହ୍ମାଣ୍ଡରେ ନିଜ ଇଚ୍ଛାରେ ବିଚରଣ କରିପାରିବ। ସୂର୍ଯ୍ୟଦେବ ନିଜ ତେଜ ପ୍ରଦାନ କରି ଶାସ୍ତ୍ରଜ୍ଞାନରେ ପାରଙ୍ଗମ ହେବାର ବରଦାନ ଦେଲେ। ଯମଦେବ ସେ ନିରୋଗୀ ରହିବେ ବୋଲି, ଇନ୍ଦ୍ର ବଜ୍ରରୁ ସୁରକ୍ଷା ରହିବାର ବରଦାନ ଦେଲେ।
ଜଳଦେବ ବରୁଣ ଜଳରେ ସୁରକ୍ଷିତ ରହିବା ଲାଗି ବରଦାନ ଦେଲେ। ଏହି ପ୍ରକାରର ଅନ୍ୟ ଅନ୍ୟ ଦେବତାଙ୍କର ଅନେକ ପ୍ରକାର ବରଦାନ ପ୍ରାପ୍ତ କଲେ। ଏହି ପ୍ରକାରରେ ସାରା ସଂସାର ତାଙ୍କୁ ହନୁମାନଙ୍କ ନାମରେ ଜାଣିଲା। ହନୁମାନ ନିଜ ଗୁରୁ ସୂର୍ଯ୍ୟଦେବଙ୍କ ଠାରୁ ବିଭିନ୍ନ ପ୍ରକାର ଜ୍ଞାନ ଆରୋହଣ କଲେ। ଶ୍ରୀରାମଙ୍କ ସହିତ ମିଶି ରାମ ସେତୁ ନିର୍ମାଣ କରି ରାବଣର ସଂହାର କଲେ। ସେ ଆଜି ମଧ୍ୟ ନିଜ ଜ୍ଞାନ ଓ ଶକ୍ତି ବଳରେ ଅମର ହୋଇ ରହିଛନ୍ତି। ସେ ହେଉଛନ୍ତି ଚିରଞ୍ଜୀବୀ। ସେ ତାଙ୍କର ଭକ୍ତଙ୍କର ସବୁ ପ୍ରକାର ସଙ୍କଟକୁ ଦୂର କରି ଭକ୍ତକୁ ସୁରକ୍ଷିତ ରଖିଥାନ୍ତି ଓ ଭକ୍ତକୁ କୃପା ବର୍ଷା କରନ୍ତି। ଜୟ ଶ୍ରୀରାମ। ଇଏ ହେଲା ହନୁମାନଙ୍କର ଜନ୍ମ କଥା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ।